କଂଗ୍ରେସ ପକ୍ଷରୁ ବିଧାୟକ ଧ୍ରୁବ ସାହୁଙ୍କ କୁଶପୁତ୍ତଳିକା ଦାହ। ଆଜି ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ କୁଶପୁତ୍ତଳିକା ଦାହ କରିଛି ପଟ୍ଟାମୁଣ୍ଡାଇ ଓ ରାଜନଗର କଂଗ୍ରେସ। ଜଙ୍ଗଲ ଜମି ହଡପ ଅଭିଯୋଗରେ ଶତାଧିକ କଂଗ୍ରେସ କର୍ମୀ ପଟ୍ଟାମୁଣ୍ଡାଇ ମେଡିକାଲ ଛକ ନିକଟରେ ଧ୍ରୁବ ସାହୁଙ୍କ କୁଶପୁତ୍ତଳିକା ଦାହ କରିଥିବା ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇ ବିଡିଓ ଶୁଭ୍ରାଂଶୁ ସାହୁଙ୍କ କାର୍ଯ୍ୟକଳାପକୁ ବିରୋଧ କରି ଶତାଧିକ କଂଗ୍ରେସ କର୍ମୀ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ତଥା ଦଳିତ ଲୋକେ ବିଡିଓଙ୍କ ବିରୋଧରେ 30ରୁ ଉର୍ଦ୍ଧ୍ୱ ଲିଖିତ ଏତଲା ଦେଇଥିବା ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇ ବିଡିଓ ଶୁଭ୍ରାଂଶୁ ସାହୁଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଗତ ବୁଧବାର ଦିନ ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ବିଡିଓଙ୍କୁ ପ୍ରଶ୍ନ କରିବା ସହିତ ପଞ୍ଚାୟତର ଅସହାୟ ଭିନ୍ନକ୍ଷମ ଲୋକଙ୍କର ଅସୁବିଧାକୁ ସମାଧାନ କରିବା ପାଇଁ ଚେତାବନୀ ଦେଇଥିଲେ। ଆହୁରି କହିଥିଲେ, ଆପଣ ଶାସକ ଦଳର ନେତାଙ୍କ ଛତ୍ରଛାୟାରେ ରହି ସାଧାରଣ ଲୋକଙ୍କ କଥା ଶୁଣୁନାହାନ୍ତି। ଅଂଶୁମାନ ବିଡିଓଙ୍କୁ ଅନୁରୋଧ କରି କହିଥିଲେ, ମୁଁ ଆଶା କରୁଛି ଆପଣ ଏବେଠାରୁ ଠିକ୍ ତଦନ୍ତ କରି ସାଧାରଣ ଲୋକଙ୍କର ସମସ୍ୟା ସମାଧାନ କରନ୍ତୁ। କିନ୍ତୁ ବିଡିଓ ଗତକାଲି ପଟ୍ଟାମୁଣ୍ଡାଇର ଆଦର୍ଶ ଥାନାରେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଓ ତାଙ୍କର କର୍ମୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପଟ୍ଟାମୁଣ୍ଡାଇ ବିଡିଓ ଶୁଭ୍ରାଂଶୁ ସାହୁଙ୍କ ବିରୋଧରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଲିଖିତ ଏତଲା ହୋଇଛି। କଂଗ୍ରେସ ପକ୍ଷରୁ ଶତାଧିକ କର୍ମୀ ପଟ୍ଟାମୁଣ୍ଡାଇ ବାଇପାସରୁ ଏକ ରାଲି ବାହାର କରି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିବା ପରେ ପଟ୍ଟାମୁଣ୍ଡାଇ ମେଡିକାଲ ଛକରେ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ କୁଶପୁତ୍ତଳିକାକୁ ଦାହ କରିଥିଲେ। ଏବେ ଦେଖିବାକୁ ବାକି ରହିଲା କୋଉ ପାଣି କୁଆଡେ ଯାଉଛି।
ପରମେଶ୍ୱର ସେଠୀ, ପୂର୍ବତନ ସମିତି ସଭ୍ୟ, ବଳଭଦ୍ରପୁର ଗ୍ରାମ ପଞ୍ଚାୟତ।
କାହିଁକି ଆଜି ଆସିଥିଲେ ଥାନାରେ? କ'ଣ ପାଇଁ ଏଫଆଇଆର ଦିଆଯାଇଛି? କ'ଣ କାର୍ଯ୍ୟକ୍ରମ ରହିଛି?
ଆସିବାର କାରଣ, ଗତ 27 ତାରିଖରେ ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ପଟ୍ଟାମୁଣ୍ଡାଇ ବ୍ଲକରେ ଚାଲିଥିବା ବିଭିନ୍ନ ଦୁର୍ନୀତି ସମସ୍ୟା ଏବଂ ଜନସାଧାରଣଙ୍କର ଭତ୍ତା, ରେସନ କାର୍ଡ଼, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କ ସହିତ ବୁଝିବା ପାଇଁ ଆସିଥିଲେ। ମାତ୍ର ବିଡ଼ିଓ ମହାଶୟ ପରବର୍ତ୍ତୀ ସମୟରେ ଏମ୍ଏଲ୍ଏ, ପୂର୍ବତନ ବିଧାୟକଙ୍କ ସମେତ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ଅଭିଯୋଗ କରିଛନ୍ତି ଥାନାରେ ଯେ ମୋତେ ମାରିଲେ, ମୋତେ ତାଲା ପକାଇଲେ, ବିଭିନ୍ନ ପ୍ରକାର ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ। ଏହାର ପ୍ରତିବାଦରେ ଆଜି ପଟ୍ଟାମୁଣ୍ଡାଇ ବ୍ଲକ କଂଗ୍ରେସ, ନଗର କଂଗ୍ରେସ କମିଟି ତରଫରୁ ବିଡ଼ିଓଙ୍କ ବିରୁଦ୍ଧରେ ପଟ୍ଟାମୁଣ୍ଡାଇ ମଡେଲ ପୋଲିସ ଷ୍ଟେସନରେ, ଯେହେତୁ ପଟ୍ଟାମୁଣ୍ଡାଇ ବ୍ଲକ ମଡେଲ ପୋଲିସ ଷ୍ଟେସନ ନିକଟରେ, ତେଣୁ ତାଙ୍କ ବିରୁଦ୍ଧରେ ଆଜି 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି, ହରିଜନ, ମହିଳା ଏବଂ ଅନ୍ୟାନ୍ୟ ବ୍ୟକ୍ତି ତାଙ୍କ ନାଁରେ ଲିଖିତ ଅଭିଯୋଗ କରିଛୁ।
କ'ଣ ଦାବି ରହିବ କ'ଣ?
ଦାବି ରହିବ, ଆମେ ଯେଉଁ ଅଭିଯୋଗ କରିଛୁ ବିଭିନ୍ନ ଦୁର୍ନୀତିରେ ବିଡ଼ିଓ ମହାଶୟଙ୍କୁ ଗିରଫ କରାଯାଉ ଏବଂ ହରିଜନ ଆକ୍ଟରେ ତାଙ୍କୁ ମଧ୍ୟ ଗିରଫ କରାଯାଉ।
ନଚେତ୍?
ନଚେତ ଆଗାମୀ ଦିନରେ ଏଭଳି ଲଢ଼େଇ ହେବ, ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ହେବ, ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ, ପଟ୍ଟାମୁଣ୍ଡାଇରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ତାକୁ ନିସ୍ତାର ମିଳିବ ନାହିଁ। ଏବଂ କଂଗ୍ରେସ ଲୋକ ନୁହଁ, ଗ୍ରାମାଞ୍ଚଳରୁ ହଜାର ହଜାର ଲୋକ ଆସି ପୂର୍ବତନ ବିଧାୟକଙ୍କ ସପକ୍ଷରେ ଏବଂ ବିଡ଼ିଓଙ୍କର କାରନାମି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମେ ପଛେଇବୁ ନାହିଁ।
ଆକ୍ଚୁଆଲି 27 ତାରିଖ 11ଟା ବେଳେ ଆସି କିଛି ମାନ୍ୟବର ପୂର୍ବତନ ବିଧାୟକ ସେ ଆସିକି ବସିଥିଲେ। ମୋତେ କିଛି ପୂର୍ବରୁ କିଛି ଇନଫର୍ମ କରିନଥିଲେ ସେ ଏବଂ ତାଙ୍କ ସମର୍ଥିତ କିଛି ଲୋକ ଆସିଥିଲେ। ଆସିକି ସେ ବିଷୟରେ ମୁଁ ଥାନାରେ ଲିଖିତ ଅଭିଯୋଗ ବି କରିଛି।
କ'ଣ ବ୍ୟବହାର କରା କ'ଣ ରହିଥିଲା ଘଟଣା ସେଦିନର?
ସେ କିଛି ତାଙ୍କର କାର୍ଯ୍ୟ ବିଷୟରେ, ଡେଭଲପମେଣ୍ଟାଲ ୱାର୍କ ଚାଲିଛି, ସେ ବିଷୟରେ ତାଙ୍କର କିଛି ଅଭିଯୋଗ କ'ଣ ଥିଲା, ସେ ବିଷୟରେ ସେ ଟିକେ ଆମକୁ କଥାବାର୍ତ୍ତା କରୁଥିଲେ। ସେ ବିଷୟରେ ମୁଁ ଥାନାରେ ମୁଁ ଲିଖିତ ଭାବରେ ଜଣାଇଛି।
ଆଜ୍ଞା, ଆପଣଙ୍କ ନାଁରେ ବି ଆଜି 50ରୁ ଉର୍ଦ୍ଧ୍ୱ ଏତଲା ହେଇଛି, ଆପଣ ଦୁର୍ବ୍ୟବହାର କରୁଛନ୍ତି ବୋଲି ଯୋଉ
ଆଜି କଂଗ୍ରେସ ତରଫରୁ ଥାନାରେ 50 ଏଫଆଇଆର କରାଯାଇଛି। ସେ ବାବଦରେ ଆପଣ ଖବର ଅବଗତ ଅଛନ୍ତି କି?
ନା, ମୁଁ ସେ ବିଷୟରେ କିଛି ଅବଗତ ନାହିଁ।
କ'ଣ ଦାବି ରଖିବେ, କ'ଣ କହିବେ?
ନା, ମୁଁ ଜାଣିନାହିଁ, ସେ ବିଷୟରେ କିଛି ମୁଁ ଜାଣିନାହିଁ। କେଉଁ ମୋ ନାଁରେ କ'ଣ ଅଭିଯୋଗ ଅଛି, କିଏ ଦାଖଲ କରିଛି କ'ଣ, ସେ ବିଷୟରେ ମୁଁ କିଛି ଅବଗତ ନାହିଁ।
ଠିକ୍ ଅଛି।
ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।